ଭାଲିଆଡାଳ କ୍ରିକେଟ କ୍ଲବ ଟୁର୍ନାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗିଖୁଚି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆଡାଳଠାରେ କ୍ରିକେଟ କ୍ଲବ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏ ଟୁର୍ନାମେଣ୍ଟଟି ରଞ୍ଜନ କୁମାର ନାୟକ ଏବଂ ଭୁବନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କରୁଣା ସାଗର ଖଟୁଆ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମିରିଗିଖୁଚି ଗ୍ରାମ ପଞ୍ଚାୟତର ସରପଞ୍ଚ ମନମୋହନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମହାନ୍ତ, ସମାଜସେବୀ ଭୂତ ମହାନ୍ତ, କପୁଣ୍ଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସମିତି ସଭ୍ୟ ବିଜୟ କୁମାର ପୈଦା, ଗୌରାଙ୍ଗ ବେହେରା, ଟୁନା ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। 16 ଦଳ ବିଶିଷ୍ଟ ଉକ୍ତ ଟୁର୍ନାମେଣ୍ଟରେ ସିପିଏକ୍ସଆଇ ଚୁଟିଆପଶି କ୍ରିକେଟ ଦଳ 7 ଗୋଟି ୱିକେଟ୍ ବିନିମୟରେ 131 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କପୁଣ୍ଡି ଦଳ 10 ୱିକେଟ୍ ବିନିମୟରେ 61 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ସିପିଏକ୍ସଆଇ ଚୁଟିଆପଶି ଦଳ 71 ରନ୍ରେ କପୁଣ୍ଡି ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସିପିଏକ୍ସଆଇ ଚୁଟିଆପଶି ଦଳ ପ୍ରଥମେ ପୁରସ୍କାର ରାଶି 10,000 ଟଙ୍କା ସହ ଟ୍ରଫି ହାସଲ କରିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 7500 ଟଙ୍କା କପୁଣ୍ଡି ଟିମ୍ ହାସଲ କରିଥିଲେ। ଏହି କ୍ରିକେଟ ଖେଳକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିବା ବେଳେ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଖେଳକୁ ପରିଚାଳନା କରିଥିଲେ। ପାଟନାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।